ବିଶ୍ୱ ହକି ପ୍ରତିଯୋଗିତା। ଓଡିଶା ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ବିଶ୍ୱ ହକି ପ୍ରତିଯୋଗିତା। ଏଥିପାଇଁ ବିଶ୍ୱର ବିଭିନ୍ନ ଦେଶରୁ ଖେଳାଳିମାନଙ୍କ ଆଗମନ ହେଲାଣି ଓଡ଼ିଶାକୁ। ତେଣୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଏହି ପରିପ୍ରେକ୍ଷୀରେ ବିଶ୍ୱ ହକି ପ୍ରତିଯୋଗିତାର ଟ୍ରଫିଟି ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଆଜି ଢେଙ୍କାନାଳ ସଦର ମହକୁମାରେ ପହଞ୍ଚିଥିଲା। ଢେଙ୍କାନାଳ ସାମ୍ବାଦିକ ସଂଘ ତରଫରୁ ସମସ୍ତ ଆୟୋଜନ କରାଯାଇଥିଲା। ତହିଁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ସାଧାରଣ ଲୋକ ଏହି ବିଶ୍ୱ ହକି କପ୍ଟିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ପ୍ରଭୁ ବଳରାମଙ୍କଠାରେ ପୂଜାର୍ଚ୍ଚନା ପରେ ଟ୍ରଫିଟି ସହର ପରିକ୍ରମା କରି କାମାକ୍ଷାନଗର ଅଭିମୁଖେ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ସାର୍, ଢେଙ୍କାନାଳ ଟ୍ରଫି ପହଞ୍ଚିଲା, ଭବ୍ୟ ସ୍ୱାଗତ କରାଗଲା, କେମିତି କ'ଣ ପୁରା ରହିଥିଲା କାର୍ଯ୍ୟକ୍ରମ?
ନିଶ୍ଚିତ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା ଆମର ଏବଂ ଆମର ଗର୍ବ ଏବଂ ଗୌରବ ବିଷୟ ଯେଉଁ ହକି ଟ୍ରଫି ଆମେ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୟୋଜନ କରିଛନ୍ତି, ଆମ ପାଇଁ ସବୁ ସୁଯୋଗ ଦେଇଛନ୍ତି ହକି ଟ୍ରଫି ଏବଂ ଆମ ଓଡ଼ିଶା ଦ୍ୱିତୀୟ ବାର ଆମେ ଆୟୋଜନ କରୁଛୁ, ଯେଉଁଟାକି ଓଡ଼ିଶାର ଯେତିକି ଅଛି ଡେଭଲପମେଣ୍ଟାଲ ପ୍ରୋଗ୍ରାମ, ଯେତିକି ଆମର ଅଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ସବୁ ୱାର୍ଲଡର ଲୋକ ବିଭିନ୍ନ କଣ୍ଟ୍ରି ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଇନ୍ ଫ୍ୟୁଚର୍ ହକି କିଛି ଟ୍ୟାଲେଣ୍ଟେଡ଼ ହେଇକି ସେମାନେ ଟ୍ୟାଲେଣ୍ଟେଡ଼ ପିଲାମାନେ ବାହାରିବେ, ତାର ମଧ୍ୟ ସୁଯୋଗ ଅଛି। ତେଣୁ ଆମର ଯେଉଁ ଢେଙ୍କାନାଳବାସୀମାନଙ୍କ ପାଇଁ ତରଫରୁ ଧନ୍ୟବାଦ ଦିଆଯାଉଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ଆଉ ସମସ୍ତ ଆଜି ସହଯୋଗ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସବୁ ସଂଘର କର୍ମକର୍ତ୍ତା, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ସବୁ ବର୍ଗର ଏକାର ହେଇଛନ୍ତି। ଆଜି ଗୋଟେ ମୋତେ ଲାଗୁଛି ଗୋଟେ ଯେ ପଲ୍ଲୀଶ୍ରୀ ମେଳା ଭଳିଆ କିମ୍ବା ଆମର ଲକ୍ଷ୍ମୀ ପୂଜାର ଟାଇପ୍ର ଆଜି ଗ୍ୟାଦରିଂ ଅଛି। ତେଣୁ ମୁଁ ଆଶା କରିବି ଯେ ଏମିତି କାର୍ଯ୍ୟକ୍ରମ ଚାଲୁ, ଆମ ଜିଲ୍ଲା ମଧ୍ୟ ହକିରେ ଭଲ ହଉ ଆଉ ଆମ ଦେଶ ମଧ୍ୟ ସ୍ୱର୍ଣ୍ଣ ପଦକ ନେଉ। ଆଉ ସବୁ ପ୍ଲେୟାର ମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1 କୋଟି ଟଙ୍କା ଲେଖା ସେ ପାଇବେ, ସେଇଟା ମଧ୍ୟ ହଉ। ତେଣୁ ମୁଁ ଆଶା କରିବି ଯେ ହକିର ମଧ୍ୟ ପ୍ରଚାର ପ୍ରସାର ହଉ।
ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା, କେମିତି କ'ଣ କରାଗଲା ଏବଂ ମୁଁ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଦ୍ୱିତୀୟ ଥର ବିଶ୍ୱ ହକି ୱାର୍ଲଡ କପ୍କୁ ଆଣିକିନି ରାଉରକେଲା ଓଡ଼ିଶାରେ ପହଞ୍ଚେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ। ଇଏ ଗୋଟେ ଅଭିନବ ଉପାୟରେ ଆମେ ଟ୍ରଫି ବୁଲାଉଛନ୍ତି। ଆମ ସହିତ ସମ୍ବିତ ବାବୁ ଅଛନ୍ତି, ଯିଏକି ପ୍ରଶାସନିକ ଅଧିକାରୀ, ଯିଏ 25 ତାରିଖରୁ ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି ସକାଳ ସନ୍ଧ୍ୟା। ଏବଂ ଆମ ସହିତ କଲେକ୍ଟର ମହାଶୟ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସବୁ ବର୍ଗର ଅଫିସର ଅଛନ୍ତି, ସବୁ ବର୍ଗର ଛାତ୍ରଛାତ୍ରୀ, ଯୁବକ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଓକିଲ ବନ୍ଧୁମାନେ ସହଯୋଗ କରିଛନ୍ତି। ଏ ଗୋଟେ ଅଭିନବ ଉପାୟ କ'ଣ ହେଇଛି ନା, ଧରନ୍ତୁ ଗୋଟେ ଷ୍ଟାଡିୟମରେ ଖେଳ ହେଉଛି, କିନ୍ତୁ ଟ୍ରଫି ଗୋଟେ ଜାଗାରେ ରହୁଛି। କିନ୍ତୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଟ୍ରଫିକି ଜିଲ୍ଲାଠୁ ଜିଲ୍ଲା ବୁଲେଇଛନ୍ତି, ବାହାର ରାଜ୍ୟରେ ବୁଲେଇଛନ୍ତି। ଆଉ ଗୋଟେ ଖୁସିର ଖବର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଓଡ଼ିଶା ଏକ ନମ୍ବର ହେଲେ ମୁଁ ଏକ ନମ୍ବର ହେବି। ସେ କାର୍ଯ୍ୟକ୍ରମ ଯେଉଁଟାକି ଦ୍ୱିତୀୟ ଥର ବି ବିଶ୍ୱ ୱାର୍ଲଡ ହକି କପ୍ ହେଉଛି ଓଡ଼ିଶାରେ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ଗଲାକାଲି ଇନାଗୁରେସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ଷ୍ଟାଡିୟମ, ଯେଉଁଟାକି ବିଶ୍ୱର ଯେତେ ଖେଳାଳି ଆସୁଛନ୍ତି ତା ଉପଭୋଗ କରିପାରିବେ। ଏବଂ ଗଲାକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଚାର କହିଛନ୍ତି ତାଙ୍କର ବକ୍ତବ୍ୟରେ ଯେ ଯଦି ଇଣ୍ଡିଆ ଟିମ୍ ଜିତେ, ପ୍ରତ୍ୟେକ ଖେଳାଳି କୋଟିଏ ଟଙ୍କା ଲେଖେ ତାଙ୍କୁ ରାଶି ଦିଆଯିବ ବୋଲି ଗୋଟେ କାଲି କହିଛନ୍ତି ତାଙ୍କର ବକ୍ତବ୍ୟରେ। ଏବଂ 11 ତାରିଖରେ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଇନାଗୁରେସନ୍ କାର୍ଯ୍ୟକ୍ରମ, ପୁରପଲ୍ଲୀରେ ଗାଁ ଗହଳିରେ ସମସ୍ତେ ସେ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ବି ଦେଇଛନ୍ତି LED ମାଧ୍ୟମରେ ଦେଖିବା ପାଇଁ। ତେଣୁ ଗୋଟେ ବହୁତ ଅଭିନବ ଉପାୟ, ଅଭିନବ କାର୍ଯ୍ୟକ୍ରମ। ସକାଳ 7:30ରେ, ଏତେ ସକାଳ ହେଲେ ବି ଯୁବ, ଛାତ୍ର, ମହିଳା, ବିଭିନ୍ନ କଲଚରାଲ ଟିମ୍ ସବୁ ଆସି ପହଞ୍ଚିକି ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଇଏ ଜଗନ୍ନାଥଙ୍କର ପ୍ରତୀକ, ଆମର ପ୍ରତୀକ ଜଗନ୍ନାଥ ଠାକୁର। ତ ଜଗନ୍ନାଥ ଯେଉଁ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କାୟମ ରହିବ ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ନିବେଦନ କରିବା ସମସ୍ତେ ଭଲରେ ସୁଖରେ ରୁହନ୍ତୁ।
ପରିଚୟ ଦେବେ।
ମୁଁ ସମ୍ବିତ କୁମାର ଗଣ୍ଡନାୟକ, ଏ ଯେଉଁ ଟ୍ରଫି ଟୁର୍ ଅଛି ତାର ଇନଚାର୍ଜରେ ଅଛି ବର୍ତ୍ତମାନ ଏ ସେକେଣ୍ଡ ଫେଜ୍ ପାଇଁ।
ଏଣ୍ଟାୟାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସାର୍ କେମିତି କ'ଣ କରାଗଲା welcome?
ଢେଙ୍କାନାଳରେ ବହୁତ ୟୁନିକ୍ ୱେରେ କରିଥିଲେ, କଲଚରାଲ ପ୍ରୋଗ୍ରାମ କରିଥିଲେ ଏବଂ ରୋଡ଼ ଶୋ ବି ହେଇଥିଲା ଆଉ ବହୁତ ୟୁନିକ୍ ୱେରେ ହେଇଥିଲା। ଆଉ ପବ୍ଲିକଙ୍କର ବହୁତ ସପୋର୍ଟ ଥିଲା, ମାନେ ରାସ୍ତାର ପାଖରେ ସ୍କୁଲ ପିଲା, NCC, college ପିଲା ସମସ୍ତଙ୍କ ତରଫରୁ welcome କରାହେଉଥିଲା। କଲଚରାଲ ଟ୍ରୁପ୍ ବି welcome କରୁଥିଲେ ରାସ୍ତାରେ। ସାମ୍ବାଦିକ ସଂଘ ମାନେ ଆପଣମାନେ ଗ୍ରାଣ୍ଡ welcome ହିଁ କରିଥିଲେ ଢେଙ୍କାନାଳ ଆପଣ।